ବ୍ରେକ୍ ପରେ ସ୍ୱାଗତ। ଆମର ଆଜିର ଟପିକ୍ ଯାହା ରହିଛି, କେଉଁଠି ହେବ ବିଗ୍ ଫାଇଟ୍? ଆଜି ବିଜେପି 112 ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛି। ସେହିପରି କଂଗ୍ରେସ ପ୍ରଥମ ପର୍ଯ୍ୟାୟ ତାଲିକାରେ 8 ଲୋକସଭା ଓ 47 ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ଦୁଇ ଦଳର ଆଜିର ଘୋଷଣା ପରେ ଅନେକ ସ୍ଥାନରେ ବିଗ୍ ଫାଇଟ୍ ଦେଖିବାକୁ ମିଳିପାରେ। ବ୍ରହ୍ମପୁର ଲୋକସଭା ପାଇଁ ବିଜେପି ପ୍ରଦୀପ ପାଣିଗ୍ରାହୀ, କଂଗ୍ରେସ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଦିଗପହଣ୍ଡି ବିଧାନସଭା ପାଇଁ ବିଜେପି ସିଦ୍ଧାନ୍ତ ମହାପାତ୍ର, ବିଜେଡି ବିପ୍ଳବ ପାତ୍ରଙ୍କୁ ଟିକେଟ୍ ଦେଇଛି। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ନିଜର ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ସାରିଲାଣି। ବିଜେପିରୁ ସଙ୍ଗୀତା କୁମାରୀ ସିଂଦେଓ ଏବଂ କଂଗ୍ରେସ ଅଭିନେତା ମନୋଜ ମିଶ୍ରଙ୍କୁ ଟିକେଟ୍ ଦେଇଛି। ବଲାଙ୍ଗୀର ବିଧାନସଭା ଆସନରେ ବି କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା। ବିଜେଡିରୁ କଳିକେଶ ସିଂଦେଓ, ବିଜେପିରୁ ଗୋପାଳଜୀ ପାଣିଗ୍ରାହୀ ଓ କଂଗ୍ରେସରୁ ସମରେନ୍ଦ୍ର ମିଶ୍ର ନିର୍ବାଚନ ଲଢ଼ିବେ। କଳାହାଣ୍ଡି ସଂସଦୀୟ କ୍ଷେତ୍ର କଥା ଯଦି କହିବା, ତାହେଲେ ବିଜେଡିର ଲମ୍ବୋଦର ନିଆଲ ଓ ବିଜେପି ମାଳବିକା ଦେଓଙ୍କୁ ପ୍ରାର୍ଥୀ କରିଛି। ଆଜି କଂଗ୍ରେସ ଦ୍ରୌପଦୀ ମାଝୀଙ୍କୁ ଏହି ଆସନରୁ ଟିକେଟ୍ ଦେଇଛି। ସେହିପରି ପୁରୀ ଲୋକସଭା ଆସନରେ ବିଜେଡିରୁ ଅରୂପ ପଟ୍ଟନାୟକ, ବିଜେପିରୁ ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଛନ୍ତି। ପୁରୀ ବିଧାନସଭା ଆସନରେ ବିଜେପିରୁ ଜୟନ୍ତ ଷଡ଼ଙ୍ଗୀ, ବିଜେଡିରୁ ସୁନୀଲ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ବ୍ରହ୍ମଗିରିରୁ ବିଜେପି ଉପାସନା ମହାପାତ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେଡି ଉମା ସାମନ୍ତରାୟଙ୍କୁ ଟିକେଟ୍ ଦେଇଛି। କଟକ ଲୋକସଭା ଆସନରେ ବିଜେପି ଓ ବିଜେଡି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଭର୍ତ୍ତୃହରି ମହତାବ ଓ ବିଜେଡିରୁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। କଟକ ଚୌଦ୍ୱାରରୁ ବିଜେପିରୁ ନୟନ କିଶୋର ମହାନ୍ତି, ବିଜେଡିରୁ ସୌଭିକ ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଟକ ଲୋକସଭା ଅଧୀନରେ ଆସୁଥିବା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପି ଅଭୟ କୁମାର ବାରିକ ଏବଂ ବିଜେଡି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ଏସବୁ ବାଦ ଭୁବନେଶ୍ୱର ଲୋକସଭା କ୍ଷେତ୍ର କଥା କୁହନ୍ତୁ, ସମ୍ବଲପୁର ଲୋକସଭା କ୍ଷେତ୍ର କଥା କୁହନ୍ତୁ, ଏସବୁଠି ମଧ୍ୟ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବୋଲି ପୂର୍ବରୁ ହିଁ ଆକଳନ କରାଯାଇ ଆସୁଅଛି। ତେବେ କେଉଁଠି କେଉଁଠି ସବୁ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ଏ ନେଇ ଆମେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏବଂ ପୁରୀ ବ୍ୟୁରୋ ହେଡ୍ ଆମର ପ୍ରଦ୍ୟୁମ୍ନ ସାଥୁଆ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରକାଶ, ମୁଁ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା କହିବା, ତାହେଲେ ବେଶ ଗୁରୁତ୍ୱ ବହନ କରୁଛି ସବୁ ଦଳ ପାଇଁ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅଛି। ବିଜେପି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଲୋକସଭା ଆସନ ପାଇଁ, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ଇଏ ଆକଳନ ଏବେଠୁ ହେଲାଣି କି ପ୍ରକାଶ, ଯେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଏବଂ ବିଜେପି ଏବଂ କଂଗ୍ରେସକୁ ଚେକମେଟ୍ ଦେବା ପାଇଁ ବିଜେଡି ପ୍ରାର୍ଥୀ ତଲାସ କରୁଛି କି?
ଠିକ କଥା। ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ବିଗ୍ ଫାଇଟ୍ ହବ। ତେବେ ବିଗ୍ ଫାଇଟ୍ କାହା କାହା ମଧ୍ୟରେ ହେବ? ବିଜେପି ବନାମ ବିଜେଡି ନା କଂଗ୍ରେସ ବନାମ ବିଜେଡି? ତ ତା ଗୋଟେ ଚର୍ଚ୍ଚାର ବିଷୟ। କିନ୍ତୁ ଯାହା ଆମେ ଦେଖୁଛେ ବର୍ତ୍ତମାନ, କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ସେ ସମ୍ପୂର୍ଣ୍ଣ ନୂଆ। ସେପଟେ ଯଦି ଆମେ ଦେଖୁଛେ, ତାହେଲେ ବିଜେପିର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ, ସିଏ ନୂଆ ବୋଲି ଆମେ କହିବାନି, କିନ୍ତୁ ଲୋକସଭା ସେଗମେଣ୍ଟରେ ସିଏ ନୂଆ ବୋଲି ଆମେ କହିପାରିବା, କାରଣ ସେ ପୂର୍ବରୁ ଗୋପାଳପୁରରୁ ବିଜେଡି ପ୍ରାର୍ଥୀ ହୋଇକି ଲଗାତାର ଭାବେ ତିନିଥର ବିଜୟ ଲାଭ କରିଥିଲେ। ତ ଏବେ କଥା ଉଠୁଛି ଯେ ବିଜେଡିର ପ୍ରାର୍ଥୀ କିଏ ହବ। ଯଦି ନୂଆ ସମୀକରଣ ଆଡ଼କୁ ଯଦି କଥାଟା ନ ଯାଏ, ତାହେଲେ ପୁଣି ଥରେ ସେଠି ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଦଳ ରିପିଟ୍ କରିବ। ତ ଏବେ ଆମେ ଆସିବା ଯେ ବିଗ୍ ଫାଇଟ୍ କେମିତି ହବ, ପଲ୍ଲା କାହାର ଭାରି ରହିବ। ଗୋଟିଏ କଥା ହେଲା ଯେ କ୍ରେଜ୍ ଭୋଟ ବନାମ କ୍ରେଜ୍ ବ୍ୟାଙ୍କ ବନାମ ଭୋଟ ବ୍ୟାଙ୍କ ବୋଲି ଆମେ କହିପାରିବା। କ୍ରେଜ୍ ଏଥିପାଇଁ ଆମେ କହିବା ଯେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଯୁଆଡ଼େ ଯାଉଛନ୍ତି ଟିକେ କ୍ରେଜ୍ ରହୁଛି ଲୋକଙ୍କର, କାରଣ ସେ ବହୁତ କଥା କହୁଛନ୍ତି। ଯେତେବେଳେ ସେ ମନ୍ତ୍ରୀ ଥିଲେ ସେତେବେଳର କଥା କହୁଛନ୍ତି, ଯେତେବେଳେ ସେ ବିଧାୟକ ଥିଲେ ସେତେବେଳର କଥା କହୁଛନ୍ତି। ତ ତାହା ଶୁଣିବା ପାଇଁ ଲୋକଙ୍କ ମନରେ ଟିକେ ଉତ୍ସାହ ରହୁଛି। ଏଣୁ କ୍ରେଜ୍ ବ୍ୟାଙ୍କ ବୋଲି ଆମେ କହିପାରିବା। ଅନ୍ୟପଟେ ଭୋଟ ବ୍ୟାଙ୍କ ଯଦି କଥା କହିବା, ତାହେଲେ ବିଜେଡିର ସିଧାସଳଖ ଭୋଟ ବ୍ୟାଙ୍କ ଅଛି। ଏଥିପାଇଁ ଆମେ କହୁଛେ 1+7, ଅର୍ଥାତ ବ୍ରହ୍ମପୁର ଲୋକସଭା ସେଗମେଣ୍ଟ ଅଧୀନରେ 7ଟି ବିଧାନସଭା ରହିଛି, ଯେମିତିକି ଆପଣଙ୍କର ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଚିକିଟି, ଦିଗପହଣ୍ଡି ଆଉ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା। ତ ଏସବୁ ଭିତରେ ଆମେ ବିଜେଡିର ଭୋଟ ବ୍ୟାଙ୍କ ଆମେ କାହିଁକି କହୁଛେ? ଏଥିପାଇଁ ଆମେ କହୁଛେ ଯୋଉ 7ଟା ସେଗମେଣ୍ଟରୁ ଗୋଟେ ତ ଏମପିଟା ଯାଇଛି ବିଜେଡି ସପକ୍ଷରେ, ଲଗାତାର ଭାବେ 2009 ମସିହାରୁ ତାହା ବିଜେଡି ସପକ୍ଷରେ ରହୁଛି। ଅନ୍ୟପଟେ ଯଦି ତା ଅଧୀନରେ ଆସୁଥିବା 7ଟି ବିଧାନସଭା ଆସନ କଥା ଯଦି ଦେଖିବା, ତାହେଲେ ସେଥିରୁ
ଇଏ ପ୍ରକାଶ, ଯୋଉ 7ଟି ବିଧାନସଭା ଆସନ କଥା କହୁଛନ୍ତି, ତା ଭିତରେ ଯଦି ଆମେ ଦିଗପହଣ୍ଡି କଥା ଆଲୋଚନା କରିବା, ଦିଗପହଣ୍ଡିରେ ବି ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିପାରେ କି? କାରଣ ଦେଖନ୍ତୁ, ଦିଗପହଣ୍ଡି ଇଏ ହେଉଛି ସୂର୍ଯ୍ୟ ପାତ୍ରଙ୍କ ଗଡ଼ ବୋଲି କୁହାଯାଏ। ତାଙ୍କ ପୁଅକୁ ଏଥର ଟିକେଟ ଦେଇଛି ବିଜେଡି। ଅନ୍ୟପଟେ ବିଜେପିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯିଏକି ପୂର୍ବରୁ ବିଜେଡିରେ ଥିଲେ, ସାଂସଦ ଥିଲେ, ଏବେ ସେ ବିଜେପିରୁ ତାଙ୍କୁ ଟିକେଟ ଦିଆଯାଇଛି। ଲାଗୁଛି ଗୋଟେ ବିଗ୍ ଫାଇଟ୍ ହେଇପାରେ ଦିଗପହଣ୍ଡିରେ?
ନାଇଁ, ଦେଖନ୍ତୁ, ସେ କଥା ପ୍ରସଙ୍ଗ ଉପରେ ଏଇ କଥା ବି ଆଉ ଟିକେ ଆମେ ଫୋକସ କରିବା ଯେ ଆପଣଙ୍କର ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ବିଧାନସଭା ନିର୍ବାଚନ କଥା କୁହନ୍ତୁ, ସର୍ବାଧିକ ଆସନ ବିଜେଡି ସପକ୍ଷରେ ଯାଇଛି। ଏଣୁ ଏଠି ବିଗ୍ ଫାଇଟ୍ କହିଲେ, ଯେମିତିକି ମୁଁ କହିଲି, ଗୋଟେ କ୍ରେଜ ବ୍ୟାଙ୍କ ବନାମ ଭୋଟ ବ୍ୟାଙ୍କ ହବ, ତାହା ହିଁ ଆଗାମୀ ଦିନରେ ହବ, ଯଦି ପୁଣି ଥରେ ଚନ୍ଦ୍ରଶେଖର ସାହୁ ରିପିଟ୍ ହୁଅନ୍ତି। ତ ଅନ୍ୟପଟେ ଯେମିତିକି ଆପଣ ଦିଗପହଣ୍ଡି କଥା କହୁଛନ୍ତି, ଦେଖନ୍ତୁ, ସେଠି ବିପ୍ଳବ ପାତ୍ର, ଯିଏକି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ, ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କର, ବିଜୁ ପଟ୍ଟନାୟକଙ୍କର, ଏହା ସହିତ ବାଚସ୍ପତି ପଦବୀ ମଧ୍ୟ ଅଳଙ୍କୃତ କରିଥିଲେ। ଆଉ ଦିଗପହଣ୍ଡି କହିଲେ ସୂର୍ଯ୍ୟ ପାତ୍ରଙ୍କୁ ବୁଝାଉଥିଲା। ସିଏ ଗୋଟେ ବିଜେଡିର ଗଡ଼, ତାଙ୍କର ନିଜସ୍ୱ ପକେଟ ଭୋଟ ମଧ୍ୟ ଥିଲା, ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ଥିଲା। ଅନ୍ୟପଟେ ଆମେ ଦେଖୁଛେ ଯେ ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେଡି ଟିକଟରେ ବ୍ରହ୍ମପୁର ଲୋକସଭା ଆସନରୁ ଦୁଇଥର ନିର୍ବାଚିତ ହୋଇଥିଲେ ସାଂସଦ ରୂପେ, ସିଏ ବର୍ତ୍ତମାନ ବିଜେପି ଟିକଟରେ ଦିଗପହଣ୍ଡି ବିଧାନସଭା ଆସନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ତ
ବିଲକୁଲ, ତ ଦିଗପହଣ୍ଡି ଉପରେ ସମସ୍ତଙ୍କର ନଜର ରହିଛି, କାରଣ ସୂର୍ଯ୍ୟ ପାତ୍ରଙ୍କ ଗଡ଼, ଯେମିତି ଆପଣ ସୂଚନା ଦେଉଥିଲେ ପ୍ରକାଶ, ତାଙ୍କ ପୁଅଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେଡି। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର ଅଭିନେତା, ଯିଏକି ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି, ତେଣୁ ସେଠୁ କିଭଳି ଭାବରେ ଟକ୍କର ହେବ, ଇଏ ଗୋଟେ ରୋଚକ ରହିବ ଦେଖିବା ପାଇଁ। ଅନ୍ୟପଟେ ବ୍ରହ୍ମପୁର ଲୋକସଭା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆମେ ଯେମିତି ଆଲୋଚନା କରୁଥିଲେ କେଉଁଠି କେଉଁଠି ବିଗ୍ ଫାଇଟ୍ ହେବ, ଯେତେ ଯେତେ ପ୍ରାର୍ଥୀ ଆସୁଛି ସେ ଆକଳନ ଆରମ୍ଭ ହୋଇଯାଉଛି। ପୁରୀ ବେଶ ଇମ୍ପୋର୍ଟାଣ୍ଟ କ୍ଷେତ୍ର ସବୁ ଦଳ ପାଇଁ। ଯଦି କହିବେ ଆପଣ, ଦେଖନ୍ତୁ, ପୁରୀ ପାଇଁ ଏପର୍ଯ୍ୟନ୍ତ କଂଗ୍ରେସ ନିଜର ପ୍ରାର୍ଥୀ ଡିକ୍ଲାର କରିନାହିଁ। ଯଦି ଲୋକସଭା କ୍ଷେତ୍ର କଥା କହିବା, ବିଜେଡି ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି, ବିଜେପି ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଛି। କିନ୍ତୁ ଏବେଠୁ ଆକଳନ ଆରମ୍ଭ ହୋଇଗଲାଣି କି ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିପାରେ ପୁରୀରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି, ପୁରୀ ସଂସଦୀୟ କ୍ଷେତ୍ରକୁ ନେଇକି ଯାହା ସବୁ ପୂର୍ବରୁ ଦ୍ୱନ୍ଦ୍ୱ ଥିଲା, ଆକଳନ କରାଯାଉଥିଲା, ତାହା କୌଣସି ପ୍ରକାର ଆଉ ନାହିଁ। ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଯେ ପୁରୀରେ ଅରୁପ ପଟ୍ଟନାୟକ ବିଜେଡି ଏବଂ ଭର୍ସେସ୍ ସମ୍ବିତ ପାତ୍ର ବିଜେପି, ତାଙ୍କ ଭିତରେ କଡ଼ା ମୁକାବିଲା ହେବାକୁ ଯାଉଛି। ଆପଣ ଦେଖିବେ ଯଦି ପୁରୀ ସଂସଦୀୟ କ୍ଷେତ୍ର କଥା, ତାହେଲେ 1996 ମସିହା ପରଠାରୁ, ଅର୍ଥାତ୍ ପ୍ରାୟ 6ଟି ନିର୍ବାଚନରେ, ଗତ 6ଟି ଲୋକସଭା ନିର୍ବାଚନରେ ଏଇଟା ଗୋଟିଏ ବିଜେଡ଼ିର ଗଡ଼ ହେଇ ରହିଛି, ଅଣକଂଗ୍ରେସର ଗଡ଼ ହେଇ ରହିଛି। କୌଣସି ସ୍ତରରେ ମଧ୍ୟ କୌଣସି ପ୍ରାର୍ଥୀ ଏଠି ବିଜୟ ଲାଭ କରିପାରି ନାହାନ୍ତି, କେବଳ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି। ପୂର୍ବରୁ ଆପଣ ଜାଣିଥିବେ ଯେ ଏଠି ପିନାକୀ ମିଶ୍ର ଗତ ନିର୍ବାଚନ ଯେଉଁ ହେଇଥିଲା, ସେଥିରେ ମାତ୍ର 11,000 ଭୋଟ ବ୍ୟବଧାନରେ ସେ ଜିତିଥିଲେ ଏବଂ ସମ୍ବିତ ପାତ୍ର ପ୍ରାର୍ଥୀ ଥିଲେ ପ୍ରଥମ ଥର ପାଇଁ। ବର୍ତ୍ତମାନ ହେଉଛି ଯେ ସମ୍ବିତ ପାତ୍ର ପ୍ରାର୍ଥୀ ହେଉଛନ୍ତି ଏବଂ ତାଙ୍କ ସହିତ ପୁରା ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ଅରୁପ ପଟ୍ଟନାୟକ, ଯାହାଙ୍କର ମଧ୍ୟ କମ୍ ଭୋଟ ମାର୍ଜିନ୍ ଥିଲା ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ। ସେ ବର୍ତ୍ତମାନ ପୁରୀରୁ ପ୍ରାର୍ଥୀ ହୋଇଛନ୍ତି, ଯେହେତୁ ପୁରୀ ଜିଲ୍ଲା ବାସିନ୍ଦା ଅଛନ୍ତି ସେ ଏବଂ ଡେଲାଙ୍ଗ ଅଞ୍ଚଳରେ ତାଙ୍କର ନିଜସ୍ୱ ଘର ରହିଛି। ପୁରୀରେ ତାଙ୍କର ଅନେକ ବନ୍ଧୁବାନ୍ଧବ ଏବଂ ରିଲେଟିଭ୍ସ ମାନେ ରହିଛନ୍ତି। ପୁରୀରେ ତାଙ୍କର ଅର୍ଗାନାଇଜେସନ ଧୀରେ ଧୀରେ ଆରମ୍ଭ କରିଛନ୍ତି। ଯେହେତୁ ବିଶେଷ କରି ଆପଣ ଆଉ ଗୋଟିଏ କଥା ଦେଖିବେ ଯେ ପୁରୀର ଯେତେ ଗୁଡ଼ିଏ ବିଧାନସଭା କ୍ଷେତ୍ର ରହିଛି, 7ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଗତଥର ଆମେ ଦେଖିଥିଲୁ କେବଳ ପୁରୀ ଏବଂ ବ୍ରହ୍ମଗିରିକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ବିଜେଡ଼ି ହିଁ ବିଜୟ ଲାଭ କରିଥିଲା। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ କଡ଼ା ମୁକାବିଲା।
ଇଏ ଯେତେବେଳେ ଆପଣ କଡ଼ା ମୁକାବିଲା କଥା କହୁଛନ୍ତି ପ୍ରଦ୍ୟୁମ୍ନ, ଆପଣ ଯୋଉ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଆପଣ କହିଲେ, ପୁରୀ ଏବଂ ବ୍ରହ୍ମଗିରି, ଏଥର ମଧ୍ୟ ତା ଉପରେ ନଜର ରହିବ। ଏଥର ମଧ୍ୟ ସେଇ ଦୁଇଟି ସ୍ଥାନରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିପାରେ କି? କାରଣ ଆପଣ ଦେଖନ୍ତୁ, ପୁରୀରେ ବିଜେପି ପୁଣି ଥରେ ପ୍ରାର୍ଥୀ ରିପିଟ୍ କରିଛି, ଜୟନ୍ତ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେଡି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ ବ୍ରହ୍ମଗିରି କଥା ଆପଣ ମଧ୍ୟ କହୁଥିଲେ, ସେଠାରୁ ଦେଖନ୍ତୁ ବିଜେପିରୁ ଉପାସନା ମହାପାତ୍ରଙ୍କୁ ଏଥର ଟିକେଟ୍ ମିଳିଛି। ଲୁଲୁ ମହାପାତ୍ରଙ୍କ ସଂଗଠନକୁ ପାଥେୟ କରି ସିଏ ଏଥର ନିର୍ବାଚନ ଲଢ଼ିବେ ବୋଲି ଯାହା ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ବିଜେଡିରୁ ଉମା ସାମନ୍ତରାୟ, ତାଙ୍କୁ ପ୍ରାର୍ଥୀ କରାଯାଇଛି, ଯାହାଙ୍କର ନିର୍ବାଚନ ମଣ୍ଡଳୀ ଏଥର ପରିବର୍ତ୍ତନ ହୋଇଛି। ତ କ'ଣ ଲାଗୁଛି, ଏଇ ଦୁଇଟି ଜାଗାରେ ଫାଇଟିଂ କିଭଳି ହେବ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପୁରୀ ଜିଲ୍ଲାରେ ଏଇ ଦୁଇଟି ସ୍ଥାନ, ପୁରୀ ଏବଂ ବ୍ରହ୍ମଗିରି ଏବଂ ସତ୍ୟବାଦୀ, ଏଇ ତିନୋଟି ସ୍ଥାନ ଉପରେ ନିହାତି ସମସ୍ତଙ୍କର ନଜର ରହିବ। ତା ସହିତ ମଧ୍ୟ ପିପିଲି ଉପରେ ନଜର ରହିବ ଏବଂ ଏଇ ଚାରୋଟି ସ୍ଥାନରେ ବର୍ତ୍ତମାନ ପ୍ରାର୍ଥୀ ଚୟନ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ବର୍ତ୍ତମାନ ଆପଣ ଯଦି ବ୍ରହ୍ମଗିରି କଥା ଆପଣ ଯାହା ପଚାରୁଛନ୍ତି, ନିଶ୍ଚିତ ଭାବେ ଆପଣ ଦେଖିବେ ଯେ ଗତ ତିନୋଟି ନିର୍ବାଚନ କଥା ଦେଖିବେ ଯଦି, ସେଠାରେ 2009 ଏବଂ 2014ରେ ସଞ୍ଜୟ ଦାସବର୍ମା ଅଳ୍ପ ଭୋଟ ବ୍ୟବଧାନରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠୁ ଜିତିଥିଲେ ଏବଂ ଗତଥର ସେ ମାତ୍ର 2000 ଭୋଟରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ ହାରିଯାଇଥିଲେ, ତାଙ୍କ ଭାଇଙ୍କଠାରୁ ହାରିଥିଲେ। ତେଣୁ ଭୋଟ ବ୍ୟବଧାନ କମ୍ ଥିଲା ଏବଂ ଗତଥର। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯଦି ବ୍ରହ୍ମଗିରିରେ ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବେ ସ୍ୱାପିଂ କରାଯାଇଛି, ବଦଳାଇ ଦିଆଯାଇଛି। ଉମା ସାମନ୍ତରାୟଙ୍କୁ, ଯିଏକି ସତ୍ୟବାଦୀର ଏମଏଲଏ ଥିଲେ, ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି ବିଜେଡ଼ିରୁ। ଏବଂ ଆପଣ ଦେଖିବେ ଯେ ଉପାସନା ମହାପାତ୍ର, ଯିଏ ହେଉଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ, ତାଙ୍କୁ ଏଥର ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ଭାବରେ ତାଙ୍କ ଲଲାଟେନ୍ଦୁ ବିଦ୍ୟାଧର ଯେଉଁ ଲେଗାସି ରହିଛି ବ୍ରହ୍ମଗିରିରେ, ତାଙ୍କର ଯେଉଁ ଲୟାଲିଟି ରହିଛି, ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାହା ନିଶ୍ଚିତ ଭାବେ କାମ କରିବାର ସମ୍ଭାବନା ରହିଛି। ଅପରପକ୍ଷରେ ଆପଣ ଯଦି ଦେଖିବେ, ପ୍ରଥମ ଥର ପାଇଁ ସେଠାରେ ଲଢ଼େଇ କରୁଛନ୍ତି, ଯଦିଓ ସେ ଦୁଇଥର ଜିତିଥିଲେ ସତ୍ୟବାଦୀରେ ଉମା ସାମନ୍ତରାୟ, ତାଙ୍କ ସହିତ ମୁହାଁମୁହିଁ ଲଢ଼େଇ ହେବ। ତେଣୁ ସେଠାରେ ଗୋଟିଏ କଡ଼ା ଟକ୍କର ହେବ, ଏଇଟା ନିଶ୍ଚିତ। ଏବଂ ଦ୍ୱିତୀୟ କଥା ଆପଣ ଯାହା କହୁଛନ୍ତି ପୁରୀ ନିର୍ବାଚନ
ବିଲକୁଲ, ବ୍ରହ୍ମଗିରିରେ କଡ଼ା ଟକ୍କର ହେବ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ୟା ଉପରେ ମଧ୍ୟ ନଜର ରହିବ। ୟା ଛଡ଼ା ପିପିଲି ଏବଂ ସତ୍ୟବାଦୀ, ଇଏ ଦୁଇଟି ସ୍ଥାନରେ ମଧ୍ୟ ନଜର ରହିବ। ଯଦି ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର କଥା ଦେଖିବା, ତେବେ କାହାର ସମୀକରଣ ଠିକ୍ ହେଉଛି ଇଏ ତ ସମୟ ହିଁ କହିବ। କିନ୍ତୁ ପୁରୀ ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଏଇ ଚାରିଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଏଠାରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ, ଇଏ ମଧ୍ୟ ଆକଳନ କରାଯାଉଛି। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେତେ ଯେତେ ପ୍ରାର୍ଥୀ ଘୋଷଣା ହେଉଛି, ଯେତେ ସବୁ ଦଳ ପ୍ରାର୍ଥୀ ଘୋଷଣା ହେଉଛି, ଇଏ ଆକଳନ ଆରମ୍ଭ ହୋଇଯାଇଛି ଯେ କେଉଁଠି ସବୁ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କେଉଁ ସବୁ ସଂସଦୀୟ କ୍ଷେତ୍ରରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବଂ ତା ଅଧୀନରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ କେତେ କଡ଼ା ଟକ୍କର ଦେଖିବାକୁ ମିଳିବ, ତାକୁ ନେଇ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯଦି ଆମେ ବଲାଙ୍ଗୀର କଥା ଦେଖିବା, ତାହେଲେ ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଡିକ୍ଲାର କରି ନାହିଁ, କିନ୍ତୁ ବିଜେପି ସଙ୍ଗୀତା ସିଂଦେବ ଏବଂ କଂଗ୍ରେସ ମନୋଜ ମିଶ୍ରଙ୍କୁ ଟିକେଟ୍ ଦେଇଛି। କ'ଣ ଲାଗୁଛି, ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ କି? କାରଣ ବଲାଙ୍ଗୀରରେ ଗତଥର ସଙ୍ଗୀତା ସିଂଦେବ ସେ ବାଜିମାତ କରିଥିଲେ, ଏଥର କ'ଣ କହୁଛି ସମୀକରଣ?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ବଲାଙ୍ଗୀରରେ ଗୋଟିଏ ବିଗ୍ ଫାଇଟ୍ ଦେଖିବାକୁ ମିଳିବ, କାରଣ ଭାରତୀୟ ଜନତା ପାର୍ଟି ବିଜେପି ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ସଙ୍ଗୀତା କୁମାରୀ ସିଂଦେଓ, ଯିଏ ଦୀର୍ଘ ବର୍ଷ ଧରି ବିଭିନ୍ନ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଲୋକସଭା କ୍ଷେତ୍ରରେ ହେଉ ଅଭିଜ୍ଞତା ରହିଛି ଏବଂ ଅପରପକ୍ଷରେ ଯଦି ଦେଖିବା ତାଙ୍କୁ ବିଜେପି ପ୍ରାର୍ଥୀ କରିସାରିଛି। ଆଜି ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି, କଳାକାର ମନୋଜ ମିଶ୍ରଙ୍କ ନାଁ ଘୋଷଣା କରିଛି ଏବଂ ଅପରପକ୍ଷରେ ଯଦି ବି ବିଜୁ ଜନତା ଦଳ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହିଁ, ତେବେ ଚର୍ଚ୍ଚା ଲାଗି ରହିଛି, କାରଣ କିଛି ଦିନ ପୂର୍ବରୁ ଯିଏ କଂଗ୍ରେସର ହେଭି ୱେଟ୍ ନେତା, ତିନି ତିନି ଥରର ବିଧାୟକ, ସଇଁତଲା ଏବଂ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ସୁରେନ୍ଦ୍ର ସିଂ ଭୋଇ, ସିଏ ବିଜେଡିରେ ସାମିଲ ହୋଇଛନ୍ତି। ତ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ। ତ ଏଇଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଲୋକସଭା କ୍ଷେତ୍ରରେ ହେଭି ୱେଟ୍ଙ୍କ ଲଢ଼େଇ ହେବ, ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଅପରପକ୍ଷରେ ଆମେ ବିଧାନସଭା କଥା କହିବା ଏଲିନା, ବିଧାନସଭା କ୍ଷେତ୍ରରେ ଯଦି ବିଭିନ୍ନ ନିର୍ବାଚନରେ ଯେତେବେଳେ ଅନଙ୍ଗ ଉଦୟ ସିଂଦେଓ ଏବଂ ନରସିଂହ ମିଶ୍ରଙ୍କର ଲଢ଼େଇ ହେଉଥିଲା, କିନ୍ତୁ ଯଦି ବି ଉଭୟ ନେତାଙ୍କ ଲଢ଼େଇ ହେଉନାହିଁ, ଉଭୟଙ୍କ ପୁଅ, ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି।
ବିଲକୁଲ
ଅପରପକ୍ଷରେ ଯଦି ଦେଖିବା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ ନାରାୟଣ ସିଂଦେଓ। ଉଭୟଙ୍କର ବେଶ ଦକ୍ଷତା ରହିଛି ଏବଂ ଅପରପକ୍ଷରେ ଯଦି ଦେଖିଲେ ଭାରତୀୟ ଜନତା ପାର୍ଟିରୁ ଆଜି ନାଁ ଘୋଷଣା ହୋଇଛି ଗୋପାଳଜୀ ପାଣିଗ୍ରାହୀ।
ଗୋପାଳଜୀ ପାଣିଗ୍ରାହୀ।
ତ ନିଶ୍ଚିତ ଭାବରେ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ସେଇଭଳି ଭାବରେ ଯଦି କହିବା ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ, ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ, ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଏହା ସହିତ ଲଗାତାର ଭାବରେ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ହାତେଇ ଆସୁଥିଲେ ଯିଏ କନକ ବର୍ଦ୍ଧନ ସିଂହଦେଓ। କିନ୍ତୁ ଗତ ନିର୍ବାଚନରେ ସରୋଜ ମେହେର ସେଇ
ବିଲକୁଲ, ତ ପାଟନାଗଡ଼ରେ ବିଗ୍ ଫାଇଟ୍ ହେବ ଇଏ ଚର୍ଚ୍ଚା କରାଯାଉଛି, ଆକଳନ କରାଯାଉଛି, କୋଉଠି ନା କୋଉଠି ସ୍ପଷ୍ଟ ହେବାକୁ ବସିଲାଣି। ଏବଂ ବଲାଙ୍ଗୀରରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, ବିଶେଷ କରି ବିଜେଡି ଏବଂ କଂଗ୍ରେସ ଭିତରେ ଇଏ ଆକଳନ ଜୋରଦାର କରାଯାଉଛି। ତା ଛଡ଼ା ଲୋକସଭା କ୍ଷେତ୍ର ବଲାଙ୍ଗୀର ଯାହାକି ବେଶ ଗୁରୁତ୍ୱ ବହନ କରୁଛି, ବିଜେଡି ଯଦି ବା ପ୍ରାର୍ଥୀ ଡିକ୍ଲେୟାର କରିନାହିଁ, ଗୋଟେ ଜୋରଦାର ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିପାରେ, ଇଏ ଆକଳନ କରାଯାଉଛି। ବର୍ତ୍ତମାନ ସିଧାସଳଖ ଯିବା କଟକରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସହ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କେଉଁଠି ବିଗ୍ ଫାଇଟ୍ ହେବ? କଟକ ପଛରେ ପଡ଼ିବ ନାହିଁ। କଟକରୁ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବିଜେପି ଏବଂ ବିଜେଡି ଯାହା ଡିକ୍ଲେୟାର କରିଛନ୍ତି, ଯଦି ସଂସଦୀୟ କ୍ଷେତ୍ର କଥା ଯଦି ଆମେ କହିବା, ଭର୍ତ୍ତୃହରି ମହତାବ ଯିଏକି ବିଜେପିର ପ୍ରାର୍ଥୀ ହୋଇଛନ୍ତି ଏବଂ କଟକରୁ ସଂତୃପ୍ତ ମିଶ୍ର ସେ ପ୍ରାର୍ଥୀ ହୋଇଛନ୍ତି, ତ ସଂସଦୀୟ କ୍ଷେତ୍ରରେ ଗୋଟେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଉଛି କି, ଯଦି ବା କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଡିକ୍ଲେୟାର କରିନାହିଁ?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି କଟକ ସଂସଦୀୟ କ୍ଷେତ୍ର, ଯୋଉଥିରେ କି କଟକର 6ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଖଣ୍ଡପଡା ନୟାଗଡ଼ ଜିଲ୍ଲାର ଏତିକି ନିର୍ବାଚନ ମଣ୍ଡଳୀ ଯାଉଛି। ଏବଂ ଏଠି 98 ମସିହାରୁ ଭର୍ତ୍ତୃହରି ମହତାବ ସାଂସଦ ହେଇ ଆସୁଛନ୍ତି, ବିଜୁ ଜନତା ଦଳରୁ ସେ ନିର୍ବାଚିତ ହେଇ ଆସୁଛନ୍ତି। କିନ୍ତୁ ଏଥର ବିଜୁ ଜନତା ଦଳ ନୁହଁ, ସେ ବିଜେପିର ପ୍ରାର୍ଥୀ ହେଇଛନ୍ତି ବିଜେଡି ଛାଡିକି। ଅନ୍ୟପଟରେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ଏଠି ପ୍ରାର୍ଥୀ କରିଛି ଏବଂ ସଂତୃପ୍ତ ମିଶ୍ର ଜଣେ କର୍ପୋରେଟ ସେକ୍ଟରରୁ ଆସିଥିଲେ ମଧ୍ୟ ଯଦି ଗତ କିଛି ଦିନ ଧରି ଆମେ ଯାହା ଦେଖୁଛୁ, ସେ ଲୋକଙ୍କ ସହିତ ମିଶିବା, କର୍ମୀଙ୍କ ସହିତ ମିଶିବା ଏବଂ ନେତାଙ୍କ ସହିତ ସମାନ୍ତରାଳ ଭାବରେ ପ୍ରଚାରରେ ବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, କୌଣସି ଗୁଣରେ ସେ ପଛରେ ପଡିନାହାନ୍ତି। ଅନ୍ୟପଟରେ ଆପଣ ଯଦି ଭର୍ତ୍ତୃହରି ମହତାବଙ୍କୁ ଦେଖିବେ, ସେ 6 6 ଥରର ସାଂସଦ, ସେ ଜାଣିଛନ୍ତି ଭଲ ରୂପେ ଏ ସଂସଦୀୟ କ୍ଷେତ୍ରରେ କୋଉଠି କଣ କେମିତି ଲୋକଙ୍କୁ ବା ଭୋଟରଙ୍କୁ ଆକୃଷ୍ଟ କରିବାକୁ ହେଇଥାଏ। ଏବଂ ଅନ୍ୟ ଦିଗରେ ଆପଣ ଯଦି ବିଧାନସଭା
ଏବଂ ବିଭୂତି, ବିଧାନସଭା କ୍ଷେତ୍ର କଥାକୁ ହିଁ ମୁଁ ଆସୁଥିଲି। ବିଧାନସଭା କ୍ଷେତ୍ର କଥା ଯଦି କହିବା ତାହେଲେ କେଉଁଠି କେଉଁଠି କଡ଼ା ଟକ୍କର ଦେଖିବାକୁ ମିଳିପାରେ? ଆପଣ ଦେଖନ୍ତୁ, ଚୌଦ୍ୱାର କଟକ କଥା ଯଦି ଦେଖିବା, ଉଭୟ ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି ଏବଂ ଆଠଗଡ଼ କଥା ଯଦି ଆମେ କହିବା ତାହେଲେ ଜଣେ ଭେଟରାନ ଭର୍ସେସ୍ ଜଣେ ଯୁବକଙ୍କୁ ବିଜେପି ପ୍ରାର୍ଥୀ କରିଛି, ଜଣେ ଯୁବ ନେତାଙ୍କୁ। ତ କ'ଣ ଲାଗୁଛି, କେଉଁଠି କେଉଁଠି କଡ଼ା ଟକ୍କର ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ବଡମ୍ବା କଥା କହିଛି। ବଡମ୍ବାରେ ସମ୍ବିତ ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ କରିଛି, ଆଇଆରଏସ୍ ଅଫିସର, ଏବଂ ସେଠି ଦେବୀ ମିଶ୍ର 95 ମସିହାରୁ ଜିତି ଆସୁଛନ୍ତି ଏବଂ ଜଣେ ଆଇଆରଏସ୍ ଅଫିସର ଯେତେବେଳେ ନିର୍ବାଚନକୁ ଓହ୍ଲେଇଛନ୍ତି, ଇଏ ନିଶ୍ଚିତ ଗୋଟେ ପ୍ରଭାବ ପଡିବ। ଅନ୍ୟ ଦିଗରେ ଦେବୀ ମିଶ୍ରଙ୍କର ଯୋଉ ଦବଦବା ରହିଛି ବଡମ୍ବା କନଷ୍ଟିଚୁଏନ୍ସିରେ, ତେଣୁ ସେଥିରେ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ବଡମ୍ବାରେ ଗୋଟେ ବିଗ ଫାଇଟ୍ ହେଇପାରେ। ତାପରେ ଆପଣ ଆଠଗଡ କଥା କହୁଥିଲେ। ଆଠଗଡରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 90 ମସିହାରୁ ନିର୍ବାଚିତ ହେଇ ଆସୁଛନ୍ତି, 7 7 ଥର ବିଧାୟକ ସେ। ଏବଂ ଅନ୍ୟ ଦିଗରେ ଯୋଉଭଳି ଭାବରେ ବିଜେପି ଆଜି ତାର ପ୍ରାର୍ଥୀ ଡିକ୍ଲେୟାର କରିଛି ଅଭୟ କୁମାର ବାରିକଙ୍କୁ, ଏବଂ ଆଠଗଡ ବାସିନ୍ଦା, ଆଠଗଡ ଭୋଟର ଜାଣିଛନ୍ତି ଯଦି ଜଣେ କେହି ଚ୍ୟାଲେଞ୍ଜ ଦବ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ତାହେଲେ ସିଏ ହଉଛନ୍ତି ଅଭୟ ବାରିକ ଏବଂ ଅଭୟ ବାରିକଙ୍କୁ ପ୍ରଥମ ଥର ପ୍ରାର୍ଥୀ କରିଛି କୌଣସି ଦଳ। ତେଣୁ ଏ ଦୃଷ୍ଟିରୁ ଆଶା କରାଯାଉଛି ଯେ ଅଭୟ ବାରିକ ହୁଏତ ଗୋଟେ ବଡ ଫାଇଟ୍ ଦେଇପାରନ୍ତି। ଏବଂ ଅନ୍ୟ ଦିଗରେ ଚୌଦ୍ୱାର କଟକ କଥା ଆପଣ କହୁଥିଲେ, ଚୌଦ୍ୱାର କଟକ ନୟନ ମହାନ୍ତି, ଯିଏକି ଜଣେ ବରିଷ୍ଠ ବିଜେପି ନେତା, ଦୀର୍ଘ ଦିନରୁ ବିଜେପି ସହିତ ଅଛନ୍ତି ଏବଂ ଅନ୍ୟପଟରେ ଏଠି ପ୍ରଭାତ ବିଶ୍ୱାଳଙ୍କ କନଷ୍ଟିଚୁଏନ୍ସି ବା
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ନିଜ ନିଜର ସମୀକରଣ ନେଇ ଉଭୟ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। କିନ୍ତୁ କଟକ ସଂସଦୀୟ କ୍ଷେତ୍ର ବେଶ ଗୁରୁତ୍ୱ ବହନ କରୁଛି ସବୁ ଦଳ ପାଇଁ ଏବଂ ଏହି ସଂସଦୀୟ କ୍ଷେତ୍ର ଏବଂ ୟା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ ଏହି ନିର୍ବାଚନରେ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିଶେଷ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ଚିତ୍ତରଞ୍ଜନ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ଶେଷ ହୋଇଛି, ଏଇଟା 8 PM କୁ ଏଇଠି ରଖିବା। ନମସ୍କାର।